ନମସ୍କାର, ମୁଁ ଆପଣମାନଙ୍କର ସାହୁ ଭାଉଜ। ବହୁତ ସୁନ୍ଦର ଲାଗିଲା ଆଜି ଆମର ସୁପରଷ୍ଟାର ବାବୁ ଭାଇଙ୍କ ପିକ୍ଚର ଦେଖିକି। ଆଉ ଏବେ ତ ଜଷ୍ଟ ଅଧା ହିଁ ଦେଖିକି ଆସିଛି, ଫୁଲ୍ ଦେଖିଲା ପରେ ଯାହା କହିବି। କିନ୍ତୁ ମୋତେ ଲାଗୁଛି କି ମୁଁ ଯେତିକି ପେମେଣ୍ଟ ଦେଇକି ଟିକେଟ୍ କାଟିଥିଲି, ତାର ତିନି ଡବଲ୍ ମୁଁ ଉଠି ସାରିଲିଣି। ନାଇଁ, ମୋତେ ବହୁତ ଭଲ ଲାଗିଲା।
ସବୁ ଲୋକ ଦେଖିବାକୁ ଯାଉଛନ୍ତି।
ମୋତେ ତ ଟିକେଟ୍ ହିଁ ମିଳିନଥିଲା। ମୁଁ ଆସିକି ମାନେ ବହୁତ, ମାନେ ଆପଣ ବି ଦେଖିଥିଲେ, ମୁଁ ଆଗରେ ହିଁ ବସିଲି, ବହୁତ କଷ୍ଟରେ ମୋତେ ଟିକେଟ୍ ମିଳିଲା। ଆଉ ମୋତେ ଲାଗୁଛି ଆଜି ପ୍ରଥମ ଦିନରେ ଯେତିକି ବି ହାଉସଫୁଲ୍ ଅଛି, ମାନେ ମୋତେ ଲାଗୁଛି କି ମାନେ ଆର ମାନେ ବହୁତ, ମାନେ କ'ଣ କହିବି, ମାନେ ଏତେ ଏକ୍ସାଇଟେଡ଼ ଅଛି ଯେ ମୁଁ ବହୁତ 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 ଭଲ ପିକ୍ଚର ହେଇଛି ଆଉ ବହୁତ ବିଗ୍ ବଜେଟ୍ ପିକ୍ଚର ବି ଲାଗୁଛି। ହଁ, ମୋତେ ମୁଁ ନିଜେ ହିଁ ରିଏଲାଇଜ୍ କଲି କି ଏଇ ପ୍ରତି ଗାଁରେ ଯେମିତି ହୁଏ ସେମିତି ହିଁ ମୋତେ ପୁରା।
ଫ୍ୟୁଚର ସାହୁ ଭାଉଜ ଚାହିଁବେ କି ଗୋଟେ ସରପଞ୍ଚ ହବା ପାଇଁ?
ନାଇଁ ଭାଇ, ସେଇଟା ଯଦି ମୁଁ କିଛି ବି କହିବି କଣ୍ଟ୍ରୋଭର୍ସି ହେଇଯିବ, ସେଥିପାଇଁ ମୁଁ କିଛି କହିବିନି।
ମ୍ୟାଡ଼ାମ, କ'ଣ କହିବେ ଆପଣ?
ସାହୁ ଭାଉଜ ମୁଖ୍ୟମନ୍ତ୍ରୀ ହେବେ।
ସାହୁ ବାବୁ ସାହୁ ଭେରାଇଟି ଷ୍ଟୋରରେ ପରିଚିତ ଥିଲେ ଶ୍ରୀ, ବର୍ତ୍ତମାନ ଆପଣ ଭିଡ଼ିଓ କିଛି ଅପଲୋଡ଼ କରୁନାହାନ୍ତି କ'ଣ ପାଇଁ?
ଆଜ୍ଞା, ହଁ। ନାଇଁ ତ ଚାଲିଛି ଟିକେ, ଆପଣମାନେ ଜାଣିଥିବେ ସେଇଟା ପର୍ସନାଲ ଇସ୍ୟୁସ୍ ଥିଲା ତାଙ୍କ ମୋ ଭିତରେ, ସେଥିପାଇଁ ମୁଁ କିଛି।
ସେ ପର୍ସନାଲ ଇସ୍ୟୁ ଆଡ଼େ ଆମେ ଯିବାନି।
ହଁ।
ଆପଣଙ୍କର ତ ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି, ଇନଷ୍ଟାରେ ଅଛନ୍ତି, ଆପଣଙ୍କୁ ବୋଧେ ବହୁତ ଭଲ ପାଉଛନ୍ତି ଦର୍ଶକ।
ଆଜ୍ଞା। ହଁ, ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ସାହୁ ଭାଉଜ, ସେଥିରେ ବି ଭଲ ସବସ୍କ୍ରାଇବର ବି ଅଛନ୍ତି।
ଭିଡ଼ିଓ କାହିଁ ଛାଡ଼ୁନାହାନ୍ତି?
ତ ମ୍ୟାଡ଼ାମ, ଭାଉଜକୁ ଲୋକ ଦେଖିବା ପାଇଁ ଚାହୁଁଛନ୍ତି, ଭାଉଜ କାହିଁକି ସାମ୍ନାକୁ ଆସୁନାହାନ୍ତି?
ନାଇଁ, ଏବେ ମୋର ଦୁଇଟା ମୁଭି ବି ରିଲିଜ୍ ହେବ ନା, ଡବିଂ ସରିଲାଣି, ଆପଣ ଆଗକୁ ଦେଖିବା ପାଇଁ ପାଇବେ। ମୋର ସଲାମ ଭୁବନେଶ୍ୱର ଆଉ ପପୁ ଭାଇଙ୍କ ସହିତ ଚୁଲବୁଲ ପାଣ୍ଡେ, ଦୁଇଟା ମୁଭି ମୋର ଆସୁଛି।
ତ ଦର୍ଶକଙ୍କୁ କ'ଣ କହିବେ?
ମୁଁ ନିଶ୍ଚୟ ଏଇଟା କହିବା ପାଇଁ ଚାହୁଁଛି କି ଆପଣମାନେ କିଛି ସମୟ ଟାଇମ୍ ବାହାର କରିକି ନିଜ ଫ୍ୟାମିଲି ସହିତ ଆସନ୍ତୁ, ନିଜ ବୟଫ୍ରେଣ୍ଡ ମାନଙ୍କ ସହିତ ଆସନ୍ତୁ, ନିଜ ସାଙ୍ଗସାଥି ଗର୍ଲଫ୍ରେଣ୍ଡ ମାନଙ୍କ ସହିତ ଆସନ୍ତୁ ଆଉ ପିକ୍ଚରର ଦେଖିକି ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ, ଆଉ ଗୋଟେ କଥା,
ନାଇଁ, ସେମିତି ଆକ୍ଚୁଆଲି ଉଚିତ ନୁହଁ ସେମିତି କରିବା କଥା। ଯେହେତୁ ଆମେ ଛୋଟରୁ ବଡ଼ ହେଉଛେ, ଆମର ମା ବାପାଙ୍କୁ ନେଇକି ଆମେ ଉଠୁଛେ, ତ ପ୍ରଥମ ଆମର ଦାୟିତ୍ୱ ରହୁଛି ଆମ ଫ୍ୟାମିଲି। ଫ୍ୟାମିଲିକି ଛାଡ଼ିଦେଲେ ଆମେ ଆଗକୁ ଯାଇପାରିବାନି କି କିଛି ବି କରିପାରିବାନି। ତ ସେ ଲୋକ, ସେଇ ଅପୋଜିଟ୍ ଲୋକର ଯିଏ ହିଁ ଧୋକା ଦେଉଥିବ, ତାଙ୍କୁ ହିଁ ଧୋକାବାଜ ହିଁ କୁହାଯିବ।
ଆପଣଙ୍କ ସହିତ ଅନ୍ୟାୟ ହେଇଛି?
ସେଇଟା ମୋ ପର୍ସନାଲି, ସେଇଟା କୋଇ ଇସ୍ୟୁସ୍ ନାହିଁ। ମୁଁ ମୋର ଏକା ଅଛି ଭାଇ, ଭଲ ଅଛି।